ସିଜମାଲି ଖଣି ଖନନ ସପକ୍ଷରେ ଅଞ୍ଚଳବାସୀଙ୍କ ବିରାଟ ର୍ୟାଲି। ବୋଧହୁଏ ପ୍ରଥମ ଥର ପାଇଁ କୌଣସି ଖଣି ଖାଦାନକୁ ଖଣି ଖନନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏକ ର୍ୟାଲି ପ୍ରଦର୍ଶନ କରି ଦାବି କରିଥିବା ସୂଚନା ରହିଛି। କଳାହାଣ୍ଡିର ବିକାଶ ପାଇଁ ତୁରନ୍ତ ସିଜମାଲି ଖଣି ଖନନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସିଜମାଲି ଉନ୍ନୟନ କମିଟି ରାମପୁର ପକ୍ଷରୁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରୁ ଏକ ବିଶାଳ ର୍ୟାଲିରେ ଆସି କଳାହାଣ୍ଡି ଜିଲ୍ଲାପାଳ ଓ କଳାହାଣ୍ଡି ଏସ୍ପିଙ୍କୁ ନିବେଦନ ପତ୍ର ଦେଇଛନ୍ତି। ଏହି ନିବେଦନ ପତ୍ରରେ ଜିଲ୍ଲାରେ ନିଯୁକ୍ତି ଏବଂ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଉପରେ ଗୁରୁତ୍ୱାରୋପ କରାଯାଇଛି। ସିଜମାଲି ଖଣି ଖନନ ପ୍ରକ୍ରିୟା ଆରମ୍ଭ ହେଲେ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରି କଳାହାଣ୍ଡିକୁ ବହୁତ ଉପକୃତ କରିବ ଏବଂ ଏହି ଅଞ୍ଚଳର ବିକାଶ ପାଇଁ ଏକ ସାମାଜିକ ଅର୍ଥନୈତିକ ପରିବେଶ ପ୍ରଦାନ କରିବ। ଏହି ନିବେଦନ ଏକ ସମୃଦ୍ଧ କଳାହାଣ୍ଡି ପାଇଁ ଜନସାଧାରଣଙ୍କ ସାମୂହିକ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରୁଛି। ଏହି ଅଞ୍ଚଳର ବିକାଶ ସମ୍ଭାବନାକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବାକୁ ସିଜମାଲି ଉନ୍ନୟନ କମିଟି ପକ୍ଷରୁ ଦାବି କରାଯାଇଛି।
ସୋମନାଥ ନାୟକ, ଥୁଆମୂଳ ରାମପୁର ବ୍ଲକ। ମୁଁ ଜଣେ ସମାଜସେବୀ। ଥୁଆମୂଳ ରାମପୁର ବ୍ଲକର ହଜାର ହଜାର ଲୋକ ଆସି ସରକାରକୁ ଜିଲ୍ଲାପାଳ ମାଧ୍ୟମରେ ସରକାରକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଲୁ କି ସିଜିମାଲି ତୁରନ୍ତ ମୈତ୍ରୀ କମ୍ପାନୀକୁ ଅନୁମତି ଦିଆଯାଉ ତୁରନ୍ତ ଖନନ କରିବା ପାଇଁ ଏବଂ ଥୁଆମୂଳ ରାମପୁର ବ୍ଲକର।
ଯଦି ଖଣି ଖନନ ହେବ, ଅଞ୍ଚଳର ବିକାଶ ହେବ ବୋଲି କେମିତି ଆଶା ରଖ?
ଦେଖନ୍ତୁ ସାର୍, ଥୁଆମୂଳ ରାମପୁର ବ୍ଲକ ଗୋଟେ ଏମିତି ବ୍ଲକ, ପ୍ରାୟ 10ଟା ଖଣ୍ଡେ ଖଣି ଅଛି, ବକ୍ସାଇଟ୍ ଖଣି। ଆପଣଙ୍କର ବଫଲେଇ ମାଲି, ସିଜି ମାଲି, କୁଟୁରୁ ମାଲି, ଖଣ୍ଡୁଆଲ ମାଲି, ଏମିତିକି ଅନେକ ମାଲି ଅଛି ମାଇନ୍ସ, ଯେଉଁଟାକି ବକ୍ସାଇଟ୍ ଖଣି। କିନ୍ତୁ ଆଜି ଦୁଃଖର ବିଷୟ, ଏତେ ବକ୍ସାଇଟ୍ ଖଣି ହଜାର ହଜାର ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଥୁଆମୂଳ ରାମପୁର ବ୍ଲକରେ ଥାଇକରି ମଧ୍ୟ ଆଜି ଥୁଆମୂଳ ରାମପୁର ବ୍ଲକର ଲୋକ ଗରିବ ଗରିବରେ ଗରିବ ହିଁ ଆମେ ଭୋଗୁଛୁ ଏବଂ ଥୁଆମୂଳ ରାମପୁର ବ୍ଲକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ପ୍ରତି ମାସରେ ଗୋଟେରୁ ଦୁଇଟା ଲେଖା ତାଙ୍କର ଶବ ହେଇକି ଫେରୁଛି। ତେଣୁକରି ଏଇ ସିଜିମାଲି ତୁରନ୍ତ ମୈତ୍ରୀ କମ୍ପାନୀକି ଖନନ କରିବା ପାଇଁ ଅନୁମତି ଦିଆଯାଉ ଏବଂ କମ୍ପାନୀ ଖନନ।
ଚେୟାରମ୍ୟାନ୍ କେସିଙ୍ଗା ଏନ୍ଏସି।
ଆଜି ଯେଉଁ ସର୍ବସାଧାରଣ ଲୋକ ଜମା ହେଇଛନ୍ତି ଏବଂ ଜିଲ୍ଲାପାଳ ଦାବିପତ୍ର ଦେଇଛନ୍ତି ଯାହାକି ଖଣି ବାବଦ, କ'ଣ ରହିଛି ତାର ଆଜି?
ଆଜ୍ଞା। ନାଇଁ, ଆମର ଆଭିମୁଖ୍ୟ ହେଲା ଯେ ଖଣି ଖଦାନକୁ ଆମେ ସେତେ ବିରୋଧ କରିନାହୁଁ। ନିୟମ ହିସାବରେ ଖଣି ଖଦାନ ହଉ, ଆଉ ଖଣି ଖଦାନ ହେବାର ତ ଯେଉଁ ରୟାଲ୍ଟି ଆସୁଛି ସେଥିରେ କଳାହାଣ୍ଡିରେ ଭାଗ ରହୁ। କଳାହାଣ୍ଡିକୁ କିଛି ନ ଦେଇକରି ଏମାନେ ଯେଉଁ ଶୋଷଣ କରିବାରେ ଲାଗିଛନ୍ତି, ତାର ବିରୋଧରେ ଆଜି ଜନ ଆନ୍ଦୋଳନ। ଆଜି କୌଣସି ପଲିଟିକାଲ ପାର୍ଟି ନାହିଁ, ଆଉ ସାଧାରଣ ଲୋକ ଆମର ହକ୍ ପାଇଁ, ଆମର କଳାହାଣ୍ଡିର ଯେଉଁ ନ୍ୟାଯ୍ୟ ଦାବି ପାଇଁ, ଆମର ଯେଉଁ ମାଇନିଂ ରୟାଲ୍ଟି ଭିତରେ ଆମର ଅଂଶ ଆମେ ପାଇବା ପାଇଁ ଆମର ସହିତ ସବୁବେଳେ ପ୍ରତାରଣା ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦୁଲିପ ଆମର କଳାହାଣ୍ଡି ୱେଷ୍ଟର୍ଣ୍ଣ ଓଡ଼ିଶାର ହେଉଛି, କିନ୍ତୁ କେନ୍ଦୁଲିପର ପଇସା ବି ଆଜି 80 ଭାଗ କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚ ହେଉଛି। ତେଣୁ ଆଜି ଆମର ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାହାଣ୍ଡିରେ ପଇସା କଳାହାଣ୍ଡିରେ ଖର୍ଚ୍ଚ ହଉ, ଆମର ଯେଉଁ ଭାଗିଦାରୀ ଅଛି ସେ ଭାଗିଦାରୀ ଆମକୁ ମିଳୁ।